ଶାଶୁ ଶ୍ୱଶୁରଙ୍କ ଭାଷା କରନ୍ତି ସେ ଲୋକ ହସା। ତୁମେ କି ଜାଣିବ ଡକା, ତୁମେ କି ଜାଣିବ ଡକା, ଅବାରମ୍ବାର ହେଲୁ ବାପା।
ମୋଠାନି କି କଲା ମନା ବାହାରେ ରାମାର। କ୍ଷଣେ ବାସନୁ ନା ଛାଡ଼, କ୍ଷଣେ ବାସନୁ ନା ଛାଡ଼, ନଦୀ ନ ଦେଖା
ଆଶା ଆଶାରେ।
କାହିଁକି ସୁଆଗିଆ ଡାକ ଏହି ସଭା ମଧ୍ୟେ? ଆମେ ଦୁଇ ଜଣ ଯାହା ପଚାରିବୁ ତୁମେ କହିପାରିବ ନାଥ?
ସଖୀ ରେ, କେଉଁ କଥା ପଚାରିବାର ଅଛି ରେ ସଖୀ? ମନେ ଖୋଲି ପଚାରେ ରେ ସଖୀ।
ତେବେ ପଚାରୁଛୁ ଶୁଣ। ଶୁଣ ସାଧୁ ସୁଜ୍ଞଜନ, ଚଢେୟା କାଠାରୁ ହେଲା ଜନମ କିରେ ଚଢେୟା? ମୁଁ ଆଗେ କହ ବହନ କିରେ ଚଢେୟା?
କି କଥା ପଚାରୁଅଛ ରେ ସଖୀ? ମୁଁ କାହାଠୁ ଜନ୍ମ ହେଇଛି ତାହା କେମିତି ନ କହିପାରେ?
ତେବେ କୁହ ନାଥ।
କହୁଛି ଶୁଣରେ ସଖୀ, ପ୍ରତ୍ୟକ୍ଷରେ ମୁଁ ହେଇ ଜନ୍ମ, ତୋ ଆଗେ ବାହିନୀ ରାମାର ଜନ୍ମ ଚଢଉଣୀ ଚଢ଼ାଇ କରେ ଭକ୍ଷଣ ଚଢଉଣୀ।
ପ୍ରମାଣ ତହିଁର କେତେ ଅଙ୍ଗୁଳରେ ଧରିଛୁ ନଳ କିରେ ଚଢେୟା? କେତେ ଗଣ୍ଠି ତା ମଧ୍ୟର କିରେ ଚଢେୟା?
ପ୍ରମାଣରେ ଅଛି କାଠି ସାତ ପଗ ଏକ ଅଙ୍ଗୁଳ ଗଣ୍ଠି ଚଢଉଣୀ, ସମାଧାରେ ସାତ ଗଣ୍ଠି ଚଢଉଣୀ।
ଏତେ କଥା କହୁ ଭଲା ଅଠା କାଠି ନଳ କିଏ ସେ ଦେଲା କିରେ ଚଢେୟା? ଝୁଲା କେଉଁଠାରେ ଥିଲା କିରେ ଚଢେୟା?
ଦେଲେ ନାରାୟଣ ଅଠା କାଠି ଦେଲେ ପାର୍ବତୀ ପୁଣା ଚଢଉଣୀ, ଝୁଲା ଦେଲେ ବିମୋଚନ ଚଢଉଣୀ।
କିଏ ସେ ହେଲେ ପ୍ରସନ୍ନ ସ୍ୱପ୍ନରେ ନଳକୁ ପାରିଲେ ଦାନ କିରେ ଚଢେୟା? କହ ତୁଆରେ ବହନ କିରେ ଚଢେୟା?
କଲିଆ ନାଳଟି ନେଇ ଉମା ଦେଲେ ମତେ ହରଷ ହୋଇ ଚଢଉଣୀ, ପାଣ୍ଡବ ଗୀତେ କହଇ ଚଢଉଣୀ। ପ୍ରିୟ ସଖୀ ରେ, ତୁମ୍ଭମାନଙ୍କର ପଚାରିବା ସରିଗଲା ସଖୀ।
ହଁ ନାଥ, ଆମ ମାନଙ୍କର ପଚାରିବା ସରିଗଲା। ନାଥ, ଆମ ଦୁଇ ଜଣ ଯାକେ ସୁଆଗିଆ ଡାକ କଣ ପାଇଁ ତୁମେ କୁହ ଏବେ?
ଶୁଣରେ ସଖୀ, ଯାଉଛି ବନୁ ଧରିବି ପକ୍ଷୀ ଯାଉଛି। ଏକା ବାସେ ରହିଥିବା ସୁମୁଖୀ ଯାଉଛି ବନ ଧରିବି ପକ୍ଷୀ। ରହିଥିବା ଘର ନ ଯିବ ବାହାର, ରହିଥିବା ଘର ନ ଯିବ ବାହାର, ନ କହିବା ତାକୁ ବାଣୀ ଭରସି।
ବାଣୀ ଶୁଣରେ ରମଣୀ, ଚନ୍ଦ୍ରମା କୁଟିଳ। ଯିବି ବହୁ ଦୂର ବନକୁ, ସୁଖେ ଫେରି ଯାଉ। ରାମ ପ୍ରେମ।
ଏ କି କଥା କହୁଛ?
ରାମ ପ୍ରେମ ହସି ହସି ମୁଖେ ଭାଷା।
ନା ସ୍ୱାମୀ।
ମଥାରେ ବିଜୟ ଟୀକା ପିନ୍ଧାଇ ଦିଅରେ ରାଧିକା। ସତୀ ଶିରୋମଣି ପତି ପରାୟଣ, ସତୀ ଶିରୋମଣି ପତି ପରାୟଣ, ମନରେ ନଦିଆ ଶୋକ ମହାନସୀ। ରେ ସଖୀରେ, ମୁଁ ଯାଉଛି ଏଇ ଆଖପାଖ ଜଙ୍ଗଲରୁ କିଛି ପକ୍ଷୀ ଧରି ଆସିବି, ଆଉ ତୁମେମାନେ ମଧ୍ୟ ଯାଅ, ଏଇ ଆଖପାଖ ସାଇ ଭାଇ ବୁଲି କିଛି ପକ୍ଷୀ ବିକ୍ରି କରିବା ଆସିବ ସଖୀ।
ହଁ ନାଥ, ଆମ ମାନଙ୍କର ତ ନୀତି ଜୀବନ ପକ୍ଷୀ ଧରିବା। ତୁମେ ବନସ୍ତକୁ ଏବେ ଯାଅ, ଆମେ ମାନେ ଯାଉଛୁ ଗ୍ରାମେ ଗ୍ରାମେ ସାଇ ସାଇ ବୁଲି ପକ୍ଷୀ ବିକ୍ରି କରି ଆସିବୁ। ନାଥ, ଠିକ ସନ୍ଧ୍ୟା ପୂର୍ବରୁ ତୁମେ ବନସ୍ତକୁ ଫେରି ଆସିବ। ନାଥ, ବନସ୍ତରୁ ଫେରି ଆସିବ।
ହଁ ରେ ସଖୀ, ମୁଁ ପକ୍ଷୀ ଧରି ଠିକ ସନ୍ଧ୍ୟା ପୂର୍ବରୁ ଗୃହକୁ ଫେରି ଆସିବି। ତୁମମାନଙ୍କର କି ଠିକ ବୁଝାମଣାର ସଖୀ? ଯାଉଛି ମୁଁ ବନକୁ।
ନାଥ, ତୁମେ।